Students, welcome to Online Odisha Classes. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ ପୋଷଣର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣମାନଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ଆର ପୂର୍ବ ଭିଡ଼ିଓରେ ଆମେ 20ଟି MCQ discuss କରିଥିଲେ। ତାର ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆଉ I ବଟନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ 21 ନମ୍ବର କ'ଣ ଅଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର। ଆଉ ଘ ନମ୍ବରଟା ସେକେଣ୍ଡ ପେଜ୍ରେ ଅଛି। ସେକେଣ୍ଡ ପେଜ୍କୁ ଯିବା ବଦଳରେ ମୁଁ ଏଇଠି ଲେଖିଦେଉଛି। ଅପସନ୍ ଘରେ ଅଛି ଧାତୁ ସାର। ତ ଆନ୍ସର୍ କ'ଣ ହେବ? ଧାତୁ ସାର ହିଁ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍, ଯେଉଁଟାକି 22 ନମ୍ବର। ଏଇଠି ଦେଖନ୍ତୁ, ଧାତୁ ସାର ଏଇଠି ଅଛି। ମଲାଙ୍ଗ ଗଛରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ତ ମଲାଙ୍ଗ ଗଛରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ତ ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ପରଜୀବୀୟ ପୋଷଣ ଦେଖାଯାଏ ମଲାଙ୍ଗ ଗଛରେ। ତ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ପ୍ରକାର ଜୀବସାର ପ୍ରସ୍ତୁତ କରେ? ତ କେଉଁ ପ୍ରକାର ଜୀବସାର ପ୍ରସ୍ତୁତ କରେ ଆମ ଶରୀରରେ ଇସଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ? ତ କ'ଣ? Vitamin B12। ଆମ ଅନ୍ତନଳୀରେ ରହିକି ସେ ଆମ ଶରୀରରେ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ଆମ ଶରୀରକୁ ଭିଟାମିନ୍ B12 ଯୋଗାଇଥାଏ। ତ ଚାଲନ୍ତୁ ଦେଖିବା 24 ନମ୍ବର କୋଶ୍ଚିନ୍ କ'ଣ ଅଛି। କେଉଁଟି ବାହ୍ୟ ପରଜୀବୀ? ଉକୁଣି, ପ୍ଲାସ୍ମୋଡିୟମ, କୃମି, ଇସଚେରିଚିଆ କୋଲାଇ। ତ କେଉଁଟି ବାହ୍ୟ ପରଜୀବୀ? ଆନ୍ସର ହେବ ଅପସନ୍ କ, ଉକୁଣି ବାହ୍ୟ ପରଜୀବୀ ଅଟେ। ତ ଏବେ ଦେଖିବା 25 ନମ୍ବର, ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ ପେରିଷ୍ଟାଲିସିସ୍ କୁହାଯାଏ। ତ ଦେଖିବା 26 ନମ୍ବର, ଜୀବକୋଷରେ କେତେ ଭାଗ ଜଳ ଥାଏ? 50ରୁ 70, 60ରୁ 80, 70ରୁ 80। ଆଉ ଅପସନ୍ ଘ ଅଛି 70ରୁ 90। ତାର ଆନ୍ସର ହେବ ଅପସନ୍ ଘ, 70ରୁ 90। ତ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, କେଉଁଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ? ବୃହଦନ୍ତ, ମୁଖଗହ୍ୱର, ପାକସ୍ଥଳୀ, ଗ୍ରହଣୀ। ତାର ଆନ୍ସର କ'ଣ ହେବ? ଆନ୍ସର ହେବ କ, ବୃହଦନ୍ତରେ କୌଣସି ପ୍ରକାର ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ। ତ ଏବେ ଦେଖିବା 29 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତ ପତ୍ରର କେଉଁଠାରେ ହୋଇଥାଏ? ପତ୍ରର ଷ୍ଟୋମାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 30 ନମ୍ବର ଅଛି, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ରହିଛି? ପ୍ରତି ମାଢ଼ିରେ ମଣିଷର 6ଟି ପେଷଣ ଦାନ୍ତ ଅଛି। 31 ନମ୍ବର, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରିତ ହୋଇଥାଏ? ତ ଲାଳ ଗ୍ରନ୍ଥିରୁ ଆମର ଟାଇଲିନ୍ ଏନଜାଇମ୍ କ୍ଷରଣ ହୋଇଥାଏ। 32 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ଶୋଷଣର ଦୁଇ ସହପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ? ତ କେଉଁ ବୈଜ୍ଞାନିକ? ଖ ହେବ ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ଦୁଇ ସହପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ।
ତ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଛତୁଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଛତୁଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଏଇଟା ରହିଲା ତୁମ ପାଇଁ ହୋମୱାର୍କ। ଏଇଟା ତୁମେ କମେଣ୍ଟ ବକ୍ସରେ ଆର ସଠିକ୍ ଆନ୍ସର୍ ଟାଇପ୍ କରିକି ହିଁ ଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ। 26 ନମ୍ବର କ'ଣ ଅଛି? 36, ସରି, 36। ବୟପ୍ରାପ୍ତ ବ୍ୟକ୍ତିର ପାକସ୍ଥଳୀର ଲମ୍ବ କେତେ ମିଟର? 3ରୁ 5, 5ରୁ 7, 6ରୁ 9, 7ରୁ 9। ତାର ଆନ୍ସର ହେବ ଅପସନ୍ ଗ, 6ରୁ 9। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ତ ଲାଇପେଜ୍ ଏନଜାଇମ୍ ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ଦେଖିବା 38 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ୍, ମୁଖଗହ୍ୱର, ପାକସ୍ଥଳୀ। ଆଉ ଘ ନମ୍ବର ଦେଖିବା କିଛି ଆବଶ୍ୟକ ନାହିଁ, କାରଣ ଆନ୍ସର ଏଇଥିରେ ହିଁ ଅଛି। ତାର ଆନ୍ସର କ'ଣ ହେବ? ଆନ୍ସର ହେବ ଖ, ମୁଖ ଗହ୍ୱର। ଏବେ ଦେଖିବା 39 ନମ୍ବର କ୍ୱେଶ୍ଚିନ୍, କବକଠାରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ପରଭୋଜୀ, ପ୍ରାଣୀସମ, ମୃତୋପଜୀବୀ, ଉଭୟ କ ଓ ଖ। ତ ଆନ୍ସର ଜଲ୍ଦି କୁହ। ଆନ୍ସର ହେବ ମୃତୋପଜୀବୀ ପୋଷଣ ଦେଖାଯାଏ। ଏବେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତ ଅପସନ୍ ଅଛି ଶାଗ, ତେଲ, ଚର୍ବି, ମାଛ। ତାର ଆନ୍ସର କ'ଣ ହେବ? ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗରୁ ମିଳିଥାଏ। ତ ଇଏ ଥିଲା ଆମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚିନ୍। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆଣ୍ଡ ବାଏ।